ସମୟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ବ୍ରାଉନ ସୁଗାର ବେପାର କିଛି ମାତ୍ରାରେ କମିଥିଲା ବେଳେ ପୁଣି ଏବେ ସକ୍ରିୟ ହୋଇଉଠିଛି ବ୍ରାଉନ ସୁଗାର ବ୍ୟାପାରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶେଖସରାଇ ଅଞ୍ଚଳରୁ ଜଣେ ବ୍ରାଉନ ସୁଗାର ବେପାରୀକୁ ଗ୍ରାମବାସୀ ଧରିବା ସହିତ କିଛି ବ୍ରାଉନ ସୁଗାରକୁ ଜବତ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁଯାୟୀ, ଶେଖସରାଇ ଗ୍ରାମରେ ବ୍ରାଉନ ସୁଗାର କାରବାର ଧୀରେ ଧୀରେ ବୃଦ୍ଧି ପାଉଥିବା ଲକ୍ଷ୍ୟ କରି ଗ୍ରାମବାସୀ ସତର୍କ ଥିଲେ ଏବଂ ବେପାରୀକୁ ଧରିବାକୁ ଜାଲ ବିଛାଇଥିଲେ। ତେବେ ବେପାରୀ ଜଣକ ଗ୍ରାମରେ ପହଞ୍ଚି ବେପାର କରୁଥିବା ସମୟରେ ଗ୍ରାମବାସୀମାନେ ଧରି କାବୁ କରିଥିଲେ ଏବଂ ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରିଥିଲେ। ଯୁବକ ଜଣକ ହେଲେ ଗ୍ରାମର ସୁକୁମାର ଦାସଗୁପ୍ତ। ତାଙ୍କ ନିକଟରୁ ପ୍ରାୟ 10 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ।